ଶ୍ରାବଣ ଯାଇ ଭାଦ୍ରବ ମାସର ଅଧା ହେବାକୁ ବସିଲାଣି, ହେଲେ ବର୍ଷାର ଦେଖା ଦର୍ଶନ ନାହିଁ। ଆକାଶରେ ମାଳ ମାଳ ମେଘ ବୁଲୁଥିବା ବେଳେ ଟୋପାଏ ବି ବର୍ଷା ହେଉନଥିବା ଯୋଗୁଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଲାଣି। ଆଗକୁ ଗଣପର୍ବ ନୂଆଖାଇ ଆସୁଛି, କିନ୍ତୁ ରୁଆ ବେଉଷଣ କାମ ଆଗକୁ ବଢ଼ି ପାରୁନାହିଁ। ଫଳରେ ହତାଶ ହେଲାଣି ଚାଷୀକୂଳ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାର ବ୍ଲକରେ ଖରିଫ ଧାନ ଚାଷ କାମ ଆଗେଇ ପାରୁନାହିଁ। କୃଷି ବିଭାଗ ତଥ୍ୟ ଅନୁସାରେ ବ୍ଲକରେ ମୋଟ 14,830 ହେକ୍ଟର ଚାଷ ଜମି ରହିଛି। ଏଥିରୁ 8780 ହେକ୍ଟର ଧାନ ଚାଷ ଓ 6050 ହେକ୍ଟର ଜମିରେ କପା, ଚିନାବାଦାମ, ମୁଗ, ହରଡ଼, ମକା, ମାଣ୍ଡିଆ ପ୍ରଭୃତି ଚାଷ ହୋଇଛି। ହେଲେ ବର୍ଷା ଅଭାବରୁ ଚାଷ କାମ ପଛେଇ ଯାଇଥିବା ଚାଷୀମାନେ କହିଛନ୍ତି। ସେପଟେ ପାଣିପାଗ ରିପୋର୍ଟ ଅନୁସାରେ ଗତ ଜୁନ୍ ମାସରେ 240 ମିଲିମିଟର ଓ ଜୁଲାଇ ମାସରେ 117.40 ମିଲିମିଟର ବର୍ଷା ହୋଇଛି, ଯାହାକି ଚାଷୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବିଶେଷ ଭାବେ କର୍ଲାମୁଣ୍ଡାର ଏସ୍ ମାଲପଡ଼ା, ଜୋରଡ଼ାବରା, ରେଗଡ଼ା, ସାପଲହରା, ରିଞ୍ଜା, କର୍ଲାମୁଣ୍ଡା, ଜଗବାହାଲ, ପୌରକଳା ଭଳି ପଞ୍ଚାୟତରେ ଅଧିକାଂଶ ଚାଷୀ ହାତ ବାନ୍ଧି ବସି ରହିଛନ୍ତି। ତେବେ ନଦୀରେ ପାଣି ନଥିବାରୁ ଚାଷୀଙ୍କ ଆବଶ୍ୟକ ମୁତାବକ ପାଣି କେନାଲରେ ଛଡ଼ାଯାଇ ପାରୁନାହିଁ ବୋଲି ଜଳସେଚନ ପ୍ରକଳ୍ପର ସହକାରୀ ଯନ୍ତ୍ରୀ କହିଛନ୍ତି।
ଧାନ ଦେଖୁନ୍ ବୁନିଥିନୁ, ଶ୍ରାବଣ ମାସ ଆସିଲା, ବର୍ଷା ମୁଟେ ନାହିଁ। କାଣା କର୍ମୁ ଆମେ ଚାଷୀ? ଆମେ ବୁଡ଼ି ଗନୁ। ସାର୍ ଖତ ଅନେକ କଥା ସବୁ ଆଣିଥିନୁ, ଯେତିକି ପଇସା ପତ୍ର ଥିଲା ସରିଗଲା। ଏବେ ବର୍ତ୍ତମାନ ସରକାର ଉପରକେ ଚାହୁଁଛୁ ଯେ କିଛି ଋଣ ଛାଡ଼ କଲେ କି ବୋଲିକରି ଆମେ ସେଟା ଭାବୁଛୁଁ।
ଟିଭି ମାନଙ୍କୁ ବି ଦେଖୁଥିନୁ ଯେ ପାଏନ୍ ମୌସମ ଠିକ୍ ଥିଲା, ପାଏନ୍ ବର୍ଷା ହଉଥିଲା ଆଗ ପହଲା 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 ଯେତେବେଲେ ପକେଇ ପୁକା ଦେଲୁ, ଶ୍ରାବଣ ମାସ ହେଇଗଲା, ମାଟ୍ ଫାଟି ଫୁଟା ଗଲା। ଆରୁ ଇନି ଆଡ଼କେ ପାଏନ୍ ମାନେ ବି ଯେନ୍ ଯେନ୍ ସୁବିଧା ଥିଲା, ଲୋକମାନେ ଲଗା ଲଗି କଲେ। ଆମର୍ ତ ସୁବିଧା ନାଇଁ। ଆମର୍ ଇନେ ମେଗା ପ୍ରୋଜେକ୍ଟ ବି ନାଇଁ। ଆମର୍ ଗାଁ ତ ମେଗା ପ୍ରୋଜେକ୍ଟ ବି ଛାଡ଼ି ଦେଇଛେ। କୌଣସି ସୁବିଧା ଆମେ ନାଇଁ ପାଇ ପାରବାର୍। ଯେନ୍ ଲାଖ ଋଣ କରିକିରି ପଇସା ପତର ଆନିକିରି ସାର୍ ଖତ ପକେଇଥିନୁ, ସେଟା ମାନେ ସବୁ ବର୍ବାଦ ହେଇଗଲା ଯେ।
କଳାହାଣ୍ଡି କର୍ଲାମୁଣ୍ଡାରୁ ଜଗଦୀଶ ନାୟକ, କୋଣାର୍କ ନ୍ୟୁଜ୍।